ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଯେହେତୁ ଆମ ଘରକୁ ଆସିଛି, ଆଜି ଆମ ଘର ମାନେ ଡେ 2, ତ ଆଜି ସେକେଣ୍ଡ ଦିନ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି, କ'ଣ ସମସ୍ତେ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ରୁହନ୍ତୁ, ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାଲ। ଗୁଲୁର ମୋର ଖେଳୁଛୁ। ଗୁଲୁ କୋଉଠୁ ଛତୁ ନେଇଯାଇଛି, ଆଳୁ ଘରୁ ନେଇଯାଇଛି, ଆଣି କାଟି ଦେଇକି ରଖିଦେଇଛି। ଏଠି ସକାଳ ପୂରୁ ଲାଗିଛି ଦେଇ ଆମେ ଖେଳିବା, ରାନ୍ଧିବା। ଏଇଟା ହେଉଛି ତେଲ ପଡ଼ିଯାଇଛି, ଏବେ ଆମର ରୋଷେଇ ଷ୍ଟାର୍ଟ।
ହଁ, ରୋଷେଇ କର ଖାଇ।
ଆସୁ।
ବାଲ୍ଟି ପୁରା ପଡ଼ିଯାଉଛି।
ଆସୁ, କ'ଣ ହେଲା? ଏବେ ଆମେ ଛତୁ ଏବେ ହେଇଗଲା ତରକାରୀ। ଏଇଟା କି ତରକାରୀ? ଛତୁ ତରକାରୀ।
ହଁ, ଛତୁ।
ଖଡ଼ଟା ଚାମୁଚ କାଢ଼େ, ଖଡ଼ିକା ଆମର ବା ଚାମୁଚ ଅଛି। ଆମର ଏବେ ହେଇଗଲା ଛତୁ ତରକାରୀ। କିଏ ଖାଇବ ଆସ, ଛତୁ ତରକାରୀ। କ'ଣ କରୁଛୁ ବେ? କଞ୍ଚି କାଟୁଛି ବସିକି।
ଦେଖୁଛୁ ମୁଁ ବସି।
ଏଟାକ ଆମର ଭାତ ହେଇଗଲାଣି, ମାଛ ଭଜା ହଉଛି।
ଏବେ ପଖାଳ ଭାତ ଆସିଗଲା, ଗେଲୁର ମୋର ଖାଇମୁ। ଏଇଟା ହେଉଛି ମାଛ, ଗରମ ଗରମ ମାଛ ଭଜା। ଏଇଟା ହେଉଛି ଏଇ ଯେଉଁ ବାଇଗଣ ଭଜା। ଆହା, ପଖାଳ ପୁରା ଆଜି ଉଡ଼ିବ। ଆସିଗଲି ପଖାଳ ଖାଇବା ପାଇଁ। ତ ଗେଲୁ ଆସୁ, ଗେଲୁର ମୋର ଖାଇମୁ। ନା ନା, କ'ଣ କରୁଛୁ ବେ? ତ ଏବେ ଏଇଟା ହେଉଛି କାଙ୍କଡ଼ ଭଜା, ଏଟା ପିଆଜ। ବାସ୍, ବିଲେଇ ଆସିକି ବସିଗଲାଣି ମାଛ ଖାଇବ ବୋଲି। ଏବେ ଖାଇବା ମାଛ।
ଦୋକାନ ବନ୍ଦ କୋଉଠି ଅଛୁ?
ଖାଇବା ଆସିଗଲା। ଏଇଟା ହେଉଛି ମାଛ ତରକାରୀ। ମାଛ ତରକାରୀ କହିଲେ ସେ ଆସା ହେଲାଣି ମାଛ ତରକାରୀ ପାଖକୁ। ଏଇଟା ହେଉଛି ଆମ୍ବ, କଲିକତା ଆମ୍ବ। କଲିକତା ଆମ୍ବ ଭାଇ ପଠେଇଥିଲା, କଲିକତା ଆମ୍ବ। ଏଇଠି ନେଇ ପାଖକୁ ନେଇ। ଏଇଟା ହେଉଛି କଲିକତା ଆମ୍ବ। ଏଇଟା ହେଉଛି ମାଛ ତରକାରୀ, ବାଇଗଣ ଭଜା। ତା ଦେଖାନା ଥାଉ, ଦେଖାନା ଏଇଟା। ତ ଏବେ ସନ୍ଧ୍ୟା ବେଳ ହେଇଗଲାଣି। ଆମର ଚୁଡ଼ା ସନ୍ତୁଳା ହବ। ଧନ ଖାଇବ ସେଇଥିପାଇଁ। ଏଇ ବସିକି କର, ବସିକି ତଳେ କର, ବସି ବସୁନୁ। ଆଜି ଭାତ ଖାଇନୁ ନା ତୁ? ଭାତ ଖାଇନୁ ନା? ଭିଡ଼ିଓ ଅନ୍ ଅଛି ନା? ଭାତ ଖାଇନୁ ନା ତୁ? କୋଉଠି ଖାଇଲୁ? ବାପା ସାଙ୍ଗରେ ଖାଉଥିଲୁ। ମାଛ ଖାଇନା?
ହୁଁ।
ମାଛ
ଖାଇଛି।
ମାଛଟା ଆଜି ଚିକେନ ତରକାରୀ ଭଳିଆ ପୁରା ଲୁକ୍ଟା ଦେଖାଯାଉଥିଲା। ଖାଇଛୁ ନା? ଅନ୍ କରିଦେଇଛୁ ନା? ଅନ୍ ଅଛି ଭିଡ଼ିଓ? ହଁ, ଅନ୍ ଅଛି କହୁଛୁ। ତ ଏବେ ଆମର ରେଡ଼ି ହେଇଗଲା। ଏଇଟା ହେଉଛି ଚୁଡ଼ା। ଏଇଟା ସବୁ କାଟିକି ମୁଁ ରେଡ଼ି କରିଥିଲି। ଗୋଟେ କାମ କର, ଟିକେ ଭୃସଙ୍ଗ ପତ୍ର ନେଇ ଆସିବୁ ଯା। ଏ ଯେଉଁ ଉପମା ବନେଇବା ପାଇଁ, ଚୁଡ଼ାର ସନ୍ତୁଳା ବନେଇବା ପାଇଁ ଯେଉଁ ରେଡ଼ି କରିଥିଲି ସବୁ, ଆମର ସେଇଟା ହେବନି। ସେଇଟା ମାନେ ଖାଇବା ଆମର ମାନେ ଚେଞ୍ଜ ହେଇଗଲା। ତ ଏବେ ଆମର ମ୍ୟାଗି ବନା ହେବ। ଧନ ଯାଇଛି ମ୍ୟାଗି ଆନତେ। ତା ଅଣ୍ଡା ଦେଖିକି ମାନେ ଚେଞ୍ଜ ହେଇଗଲା କି ଆମର ଚୁଡ଼ା ସନ୍ତୁଳା ହେବନି, ମ୍ୟାଗି ହେବ। ତ ଧନ ଯାଇଛି ମ୍ୟାଗି ଆନତେ। ତ ଅଣ୍ଡା ମ୍ୟାଗି ବନେଇବା। ତ ଚଲ, ରେସିପି ଏବେ ଷ୍ଟାର୍ଟ କରିବା। ଅଣ୍ଡା ମ୍ୟାଗି ଏମିତି ବନାଉଛି ଦେଖନ୍ତୁ। ତ ଭିଡ଼ିଓରେ ଫାଷ୍ଟରେ ଲାଷ୍ଟରେ ରୁହନ୍ତୁ। ହଉ ଚାଲ, ଆରମ୍ଭ କରିବା। କ୍ୟାମେରାମ୍ୟାନ୍ ଆମର ଆସିଗଲେଣି, ଗେଲୁ କ୍ୟାମେରା ଧରିବ। ମୁଁ ଏବେ ବନେଇମି ଖାଇବା, ମାନେ ସନ୍ଧ୍ୟାବେଳର ଖାଇବା। ଧନ ଏବେ ମ୍ୟାଗି ନେଇକି ଆସିଗଲା।
ମୋ ଫଟୋ ଉଠା।
ମୁଁ ମୋ ଫ୍ରଣ୍ଟ କ୍ୟାମେରା ମୁଁ ଅନ୍ ଅଛି ମୋର। ତ ଏବେ ଧନ ମ୍ୟାଗି ନେଇକି ଆସିଗଲା। ମ୍ୟାଗି ତ ନୁହେଁ, ଇପି ନେଇକି ଆସିଗଲା। ଏବେ ଆମର ବନେଇବା, ଚାଲ ଷ୍ଟାର୍ଟ କରିବା। ଚାଲ ଜଲ୍ଦି କରେଇ ତାତିବ। ଦିଟା ତାଟି ଆଇଁଷ କରିଦେଲା। ଜାଣି ଶୁଣି ସେ ଉପରଟା ଦେଖିବ, ଜାଣି ଶୁଣି। ବାସ୍, ଏବେ ଗୁଳେଇ ଦେ। ଏବେ ଆଣ। ଥାଉ ଥାଉ। ବଢ଼ିଆ ଦେଖାଯାଉଛି ନା?
Swimming pool.
ଦେଖିଲେ, ଏଇଟା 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 ଗୋଟେ ଖେଳିବାର। ଏଟା କାଢ଼ି ଆଣିଲେ ନା ଆଉ ଗୋଟେ ହବ ପିଠା, ଦେଖିବୁ। ଏଇଟା ହେଇସାରି ଦେଖିବୁ, ଆଉ ଗୋଟେ କାଢ଼ି ଆଣିବା। ଏଇଟା କାଢ଼ି ଆଣିଲେ ନା ଦେଖିବୁ ଆଉ ଗୋଟେ ପିଠା ହବ। ଆଗରୁ ଯେଉଁ ଆମେ ମ୍ୟାଗି ବନେଇ ଯେଉଁ ହେଇ ଅଫ୍ କରିଦେବ। ଆଗରୁ ଯେଉଁ ଜାଣିଛୁ ନା, ଆମେ ମ୍ୟାଗି ବନେଇକି ଯେଉଁ ଗୋଟା ଅଣ୍ଡା ପୁଚ୍ କରିକି ପକାନ୍ତି, ସେଟା କ'ଣ ଏକ ପୁଚ୍ କୁହନ୍ତି ନା, ପକେଇକି ଖାଆନ୍ତି, ବଢ଼ିଆ ଲାଗେ। ମାନେ ଚାଇନା ଷ୍ଟାଇଲ୍ର ଟିକେ ଖାଆନ୍ତି ନା, ଚାଇନିଜ୍ ଷ୍ଟାଇଲ୍ର କଞ୍ଚା ଅଣ୍ଡା, ହଳଦିଆ ଯେଉଁ ଅଂଶଟା କଞ୍ଚା ଦେଖାଉଥିବ। ମୋମୋ ବନେଇବା, ମୋମୋ।
ବନ୍ଦ କରିବି।
ଛିପ କାଇଁ ପାଞ୍ଚ ପାଞ୍ଚ କରୁଛି? ଏବେ ଅଣ୍ଡା ଭଜା ହେଇଗଲା, ଏବେ କାଢ଼ିଦେବା ଅଣ୍ଡାଟାକୁ।
ପାଣି ଗ୍ଲାସ ଆଣିଛନ୍ତି।
ଅଣ୍ଡା ନାଳ ଗୁଡ଼ା ପଡୁଛି ନା ଅଣ୍ଡା?
ଏଇ ଧନ ସବୁ ପା ଘାଣ୍ଟିଛି।
ହଁ, ପକେଇଲେ ଏଇଟା ଖୋଲନ୍ତୁ।
ତା ପୋଛି ଦେନା।
କାଟିବୁ।
ପୋଛି ନବ ଆଇଁଷ ହେଲା ନା? ସେ ଖାଇବ ପା।
ନା, ସେ ମନା କରିଥିଲା ବା।
ସେ ଉପମା ଖାଇବା ପାଇଁ ମନା
ନା, ସେ ୟାକୁ ବି ଖାଇବିନି କଣ?
ଗୁଡ୍ଲୁ କା ସକାଳେ ଦେଇଛୁ ନା, ତୋ ପାଇଁ ହେଇଛି ନା, ତୁ ପଳଉନୁ ନା, ଗେଲା ଦେଇ ଡାକିଲା ବା।
ଖାଇବାର ଇଚ୍ଛା ଅଛି।
ଆଳୁ ନ ପକେଇଦିନ ତାହେଲେ।
ଭଲ ଲାଗିବନି। ଆଳୁ ରଖିଦେବୁ, ସେ ରାତିରେ ପଚା କରିଦେବୁ।
ରାତିରେ କ'ଣ କରିବା କିଏ ଜାଣେ।
କାଟିଦେବି।
ଆଳୁ ନ ପକେଇଲେ କମ୍ ହବ।
ଆଳୁଟା କିନ୍ତୁ ଭଲ ଲାଗିବନି।
ମ୍ୟାଗି ଯଦି 10ଟା ମ୍ୟାଗି କରିବୁ ତାହେଲେ ଠିକ୍ ହବ।
ହଁ, ପକେଇଦେ ଆଳୁ। ଆଳୁ ଏବେ ପକେଇଦେବି, ସିଏ ପିଆଜ ହେଇଯିବ ତା ଭିତରେ।
ଟିମ୍ ଲଗେଇଥିଲା, ଟିମ୍
ଟିମ୍ ଲଗା ହେଇଛି 7ଟା। ହଉ, ଟର୍ଚ ପଡୁ।
ନା, ଆସିଥିଲି ବେଳ କଥା।
ବେଳ କଥା ଦେଖିନି। ଏତେ ବୁଝେନି, ପୁଣି ଚିଗଲଉଛୁ ନା ଲୋକ। ତ ହେଇଗଲା, ଏବେ ମସଲା ପକେଇବା। ଏଟା ହେଉଛି ଚିକେନ୍ ମସଲା ପଡ଼ିଗଲା। ତୁ ବନ୍ଦ କର। ଏଇଟା ଫିସ୍ ମସଲା ପଡ଼ିଲା ହେଲା।
କେତେଟା ପକେଇବା? ଆଉ ଗୋଟେ ପକେଇବା।
ନା ନା।
ତିନି ଦଉନୁ ବେ।
ଗରମ ମସଲା।
ଏ ନା, ହେଇ ବା ଡବା ଗୋଟେ ଅଛି।
ଲଙ୍କା।
ଗରମ ମସଲା।
ଏଇଟା ହେଉଛି ଲଙ୍କାଗୁଣ୍ଡ, ଅଳ୍ପ ପକେଇବା, କାହିଁକିନା ଗରମ ଦିନ ପେଟ ଖରାପ ହବ।
ଝାଡ଼ା ହବ।
ହୁଁ, ଝାଡ଼ା ହବ, ଝାଡ଼ା ପାଇଖାନା ଦୌଡ଼ିବୁ ନହେଲେ ଖାଇକି।
ଟଏଲେଟ୍।
ଦେ ମ୍ୟାଗି ମସଲା, ଇପି ମସଲା ଏଟା ସବୁ ଦେ।
ମ୍ୟାଗି ପକେଇଦେବ, ମ୍ୟାଗି ଗୋଟେ ପକେଇବନି।
ମ୍ୟାଗି ଗୁଡ଼ା ହବ ନା କଣ? ମ୍ୟାଗିର କାହିଁ ପଡ଼ିବ?
ଇଏ ସେମିତିଆ।
ଦେ, ହେଟା ଦେ।
ଇଏ ସେମିତିଆ କରେ।
ମୁଁ ତ ସେମିତିଆ କରେ।
ହଁ, ଝଉର ମୁଁ କରେନି, ସେ କାହିଁ କରେ? ମୁଁ କରେନି କେତେ ପ୍ରକାର।
ଇଏ କଣ କରିବ କହନି, ସେମିତିଆ କରିଦବ, ତାହେଲେ ଲାଷ୍ଟ ମ୍ୟାଗି ଥାଳି, ମ୍ୟାଗି ଥାଳି ମସଲା ଖାଇବ ତାପରେ ଯାଇ ପଡ଼ିବ।
ଦେ ମ୍ୟାଗି ଆଣ ଉପରୁ। ହେଇଗଲା।
ତିନିଟା
ଏବେ ଅଣ୍ଡାଟାକୁ ପକେଇଦେବା ଟିକେ ମସଲା ଦିଅର।
ମ୍ୟାଗି ଦେବେ, ପାଣି ଯେତେ ପଡ଼ିବ ଆଗ, ସିଝି ନାହିଁ।
ହେଲା।
ଦେବି ନା।
ଲୁକ୍ଟା ବଢ଼ିଆ ଆସିଛି ନା? ପକା।
ଭଲ ହେଇଛି।
ଏବେ ଆମର ମ୍ୟାଗି ରେଡି ହେଇଗଲା, ରେଡି ପୁରା ମ୍ୟାଗି ରେଡି ହେଇଗଲା।
ଖାଲି ୟା ଦ୍ୱାରା କ'ଣ ପଡ଼ିଥାନ୍ତା? କ୍ୟାପ୍ସିକମ୍ ପଡ଼ିଥାନ୍ତା, ଟିକେ କୋବି ପଡ଼ିଥାନ୍ତା, ଆହା କି ବଢ଼ିଆ ହେଇଥାନ୍ତା ଅଣ୍ଡା ମ୍ୟାଗି। ଆଉ ଟିକେ ଚିକେନ୍ ପଡ଼ିଥାନ୍ତା।
ସବୁ ନେଇ ଆସିଛ।
ଚାମଚ ରାସ୍ତାରେ ବୁଲୁଛି।
ବ୍ଲୁଟୁଥ।